2007ରେ ଗୋଟିଏ ତାରାକୁ ଦେଖିଥିଲେ ଦର୍ଶକ, ଏଥର ସତାରାଙ୍କୁ ଦେଖିବେ। ଇଏ ଏମିତିକା କାହାଣୀ ଯାହା ଆଖପାଖରେ ଘଟେ, କିନ୍ତୁ ଆମେ ଦେଖିବି ତାକୁ ଆଖି ବୁଜିଦେଉ।
2007 ମସିହାରେ ଆକାଶ
ଦିବ୍ୟାଙ୍ଗଙ୍କର ସଂଘର୍ଷ। ହଁ, ଠିକ୍ ଶୁଣିଲେ। 2007ରେ ଅମୀର ଖାନଙ୍କର ଫିଲ୍ମ ତାରେ ଜମିନ୍ ପେକୁ ଦର୍ଶକଙ୍କର ଆଦୃତି ମିଳିଥିଲା। ଆଉ ଏବେ ରିଲିଜ୍ ହେବାକୁ ଯାଉଛି ଏହାର ସିକ୍ୱେଲ ସିତାରେ ଜମିନ୍ ପେ।
2007 ମସିହାରେ ଆକାଶରୁ ତାରା ଖସିଥିଲେ, ଏଥର ସିତାରା ଖସିବେ। ସିନେମା ଯାହା ସତ ଘଟଣା, କାହାଣୀ ଯାହା କହି ହୁଏ ନା। ରିଲିଜ ହୋଇଛି ବହୁ ଚର୍ଚ୍ଚିତ, ବହୁ ପ୍ରତୀକ୍ଷିତ ସିତାରେ ଜମିନ୍ ପରର ଟ୍ରେଲର।
ये क्या है?
ଅମୀର ଖାନଙ୍କ ବହୁ ପ୍ରଶଂସିତ ତାରେ ଜମିନ୍ ପେର ଇଏ ହେଉଛି ସିକ୍ୱେଲ। କାହାଣୀ ଅଲଗା, କିନ୍ତୁ ଫ୍ଲେଭର ସମାନ। ପୁଣି ଥରେ ପିଲାଙ୍କ ସହ ବଡ଼ ପରଦାରେ ନଜର ଆସିଛନ୍ତି ମିଷ୍ଟର ପରଫେକ୍ଟ ଅମୀର। ହେଲେ ଇଏ ଏମିତି ସେମିତିକା ପିଲା ନୁହେଁ, ଏମାନେ ସବୁ ସ୍ପେଶାଲ। ଦିବ୍ୟାଙ୍ଗ ପିଲା ଦୁନିଆରେ ନିଜ ଦକ୍ଷତାକୁ କେମିତି ପ୍ରମାଣିତ କରୁଛନ୍ତି, ଆମ ଭଳି ସାଧାରଣ ଲୋକଙ୍କଠୁ ସେମାନେ କେତେ ଭିନ୍ନ, ତାକୁ ସିନେମାରେ ଦର୍ଶାଯାଇଛି।
Sorry, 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 sorry.
कैसी चल रही है प्लेयर्स की कोचिंग?
ଆମ ପାଖରେ ଏମିତି ଅନେକ ଦିବ୍ୟାଙ୍ଗ ପିଲା ରୁହନ୍ତି, ହେଲେ ସେମାନଙ୍କୁ ଆମେ ଦେଖି ବି ଅଣଦେଖା କରିଦେଉ। ବାସ୍, ସେ କାହାଣୀ ହେଉଛି ସିତାରେ ଜମିନ୍ ପେର।
तुम लड़की हो?
ये कौन बेवकूफ है?
3.5 ମିନିଟ୍ ଟ୍ରେଲରରେ ସିନେମାର କାହାଣୀକୁ ଦର୍ଶାଯାଇଛି, ଯାହା ସିନେମା ପ୍ରତି ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ସିନେମାରେ 10 ଦିବ୍ୟାଙ୍ଗ ଅଭିନେତା ଅଭିନେତ୍ରୀ ଡେବ୍ୟୁ କରିଛନ୍ତି। ଏମାନଙ୍କ ସହ ବାସ୍କେଟବଲ କୋଚ୍ ଅମୀର ଓ ଜେନିଲିଆଙ୍କୁ ଏକାଠି ଦେଖିବାକୁ ମିଳିବ। ତା ସହ ଢେର ସାରା କମିକ୍ ଟାଇମିଂ, ଯାହା ଯାହା ଏବେକା ଦର୍ଶକଙ୍କୁ ଦରକାର, ସବୁକିଛି ଏଥିରେ ରହିଛି।
सब अपने अपने नॉर्मल पे टिके बैठे हैं कोच साहब। सबका अपना अपना नॉर्मल होता है। आपका नॉर्मल आपका, उनका नॉर्मल उनका।
गुलशन, कभी ना कभी सबको रिस्पॉन्सिबिलिटी उठानी पड़ती।
ଟ୍ରେଲର ପଛରେ ମୂଳ କାହାଣୀ ଲୁଚି ରହିଛି, ଯାହା ଏ ବର୍ଷ 20 ଜୁନରେ ବଡ଼ ପରଦାକୁ ସିନେମା ଆସିବା ପରେ ହିଁ ଜଣାପଡ଼ିବ।
स्पेशल लोगों की एक नेशनल चैंपियनशिप होने वाली है। अब कोच लग गए हैं, हमने अप्लाई कर दिया।
ଭୁବନେଶ୍ୱରରୁ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।